ନର୍ଲା ବ୍ଲକରେ ଦିନକୁ ଦିନ ବିଭିନ୍ନ ବିଭାଗର ଉନ୍ନତିମୂଳକ କାର୍ଯ୍ୟକଳାପ ଉପରେ ଦୁର୍ନୀତିକୁ ନେଇ ଯଥା ପାନୀୟ ଜଳ, ମନରେଗା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାଇଖାନା ନିର୍ମାଣ ଭଳି ବିଭିନ୍ନ ଦୁର୍ନୀତି ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି ନର୍ଲା ମଣ୍ଡଳ ସଭାପତି ପଦ୍ମଲୋଚନ ଜାଲ ଏବଂ ଅନିରୁଦ୍ଧ ପ୍ରଧାନଙ୍କ ତତ୍ତ୍ୱାବଧାନରେ ବିଜେପି ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଏକ ର୍ୟାଲି ବଙ୍ଗଳାଠାରୁ ବାହାରି ବ୍ଲକକୁ ପଦଯାତ୍ରା କରି ନର୍ଲା ବିଡିଓ ଶ୍ରୀ ବ୍ୟାସଦେବଙ୍କୁ ଏକ ଦାବିପତ୍ର ହସ୍ତାନ୍ତର କରିଥିଲେ। ଏହି ର୍ୟାଲିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁଙ୍କ ସହିତ ପ୍ରଦୀପ ନାୟକ, ଧନୁର୍ଯ୍ୟ ବାରିକ, ଜିତୁ ଚାନ୍ଦ ତଥା ଅନେକ ବିଜେପି ପଦାଧିକାରୀମାନେ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।